ଏଇଠି
ଆଗକୁ ସାର୍ ଚାଲନ୍ତୁ ସାର୍।
ସାର୍, ଆପଣ ଆସନ୍ତୁ।
40 ବର୍ଷ ନ ହେଲେ ପୁରଣ ନାହିଁ ଭାଇ। ହଁ।
ଏଠି ପାଖକୁ ଆଣ, ପାଖକୁ।
ଭାଇ, ଆଗକୁ ଆସ।
ସାର୍, ଆସନ୍ତୁ।
ଆମେ ତ ଏଇଟା ଜନ୍ମ।
ଏଇଠି ନା ଆହୁରି ସିଆଡ଼କୁ ଯିବୁ?
ଇଆଡ଼ୁ, ଏପଟୁ ଆସିଲେ, ଏପଟୁ।
ଚଉଡ଼େଇ ଠିଆ ହୁଅ, ଚଉଡ଼େଇ।
ଚଉଡ଼େଇ ଠିଆ, ଚଉଡ଼େଇ।
ଚଉଡ଼େଇ ଠିଆ ହେଇଗଲେ।
ଜୟ ମା କ୍ଷେତ୍ରପାଳ, ଜୟ ମା ଦୁର୍ଗା। ଆଜି ଆମେ ଗ୍ରାମର ଅଧିକାଂଶ ଲୋକ, ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକ, ଆଜି ଓଳାଶୁଣି ପୀଠରେ ଆମେ ସମସ୍ତେ ଉପସ୍ଥିତ ହୋଇଛେ। ଇଏ ହେଲା ବାବାଙ୍କର ଗୋଟିଏ ପୀଠ, ବାବା ଅରଖିତ ଦାସ। ସିଏ ଜଣେ ରାଜା ଥିଲେ, ବଡ଼ ଖେମୁଣ୍ଡିର ରାଜା। ସିଏ ଆସି ସନ୍ନ୍ୟାସୀ ତ୍ୟାଗ, ମାନେ ଯେ ନିଜର ରାଜତ୍ୱ, ମାନେ ଯେଉଁଟା କହନ୍ତି ରାଜବେଶ ଛାଡ଼ି ସେ ବର୍ତ୍ତମାନ ଏଠି ଆସିକରି ଦୀର୍ଘ ଦିନ ଧରି ବୁଲାବୁଲି କରିକିରି ଏଇ ଜାଗାରେ ସମାଧି ମଧ୍ୟ ନେଇଛନ୍ତି। ତାଙ୍କଠାରୁ ଆମେ ଅନେକ କଥା ବର୍ତ୍ତମାନ ଆମେ ଶିଖିଲେ ଯେ ରାଜ ପରିବାର ଥାଇକି ମଧ୍ୟ ସେ ସଂସାରକୁ ତ୍ୟାଗ କଲେ। ତେଣୁ ଆମ ଭିତରେ ଯେଉଁ ଲୋଭ ମାୟା ଯେଉଁ ଅଛି, ତାକୁ ଆମେ କେମିତି ଛାଡ଼ିବା। ବର୍ତ୍ତମାନ ଆମେ ସମସ୍ତେ ଯେଉଁଠି ସେ ଏକଜୁଟ ହେଇଛେ, କେବଳ ଗାଁର ବିକାଶ, ଆଜି ଏକତାର ବନ୍ଧନରେ ଆମେ ସମସ୍ତେ ଆଜି ବାନ୍ଧି ହେଇଛେ। ତେଣୁ ଏହା କେବେ ନଥିଲା, ଏହା ଏକ ଇତିହାସ ମଧ୍ୟ ଆଜି ହେବାକୁ ଯାଉଛି। ତେଣୁ ଦୀର୍ଘ ଦିନ ହେଲା, ତେଣୁ ଏଇ ଯେଉଁ ଏକତା ବର୍ତ୍ତମାନ ଚାଲିଛି, ଗାଁର ବିକାଶ ମଧ୍ୟ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ। ତେଣୁ ସେଇଟାକୁ କିଭଳି ଭାବରେ ଆହୁରି ଆଗକୁ ନେଇ ହେବ, ତେଣୁ ସମସ୍ତେ ଆସିଛନ୍ତି, ସମସ୍ତେ ବାହାରେ ମଧ୍ୟ ବହୁତ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଆଜି ଗାଁ ବଢ଼ୁଛି। ତେଣୁ ଏଠୁ ଆମେ ଯେଉଁ ଶିଖିଲେ, ଏଇଟା ପ୍ରଥମ ବର୍ଷ ଆରମ୍ଭ ହେଲା, ଆଗାମୀ ଦିନରେ ଏହା ମଧ୍ୟ ପାରିବାରିକ ରୂପ ନେବ। ପରିବାର ସହିତ ଆମେ ଯୋଡ଼ି ହେବା, ଏକ ପରିବାର ଏକ ମନ ନେଇକି ଆମେ ଗାଁକୁ ବର୍ତ୍ତମାନ ଆଗକୁ ନେଉଛେ। ସାର୍ ଅଛନ୍ତି, ବୈଷ୍ଣବ ସାର୍ ମଧ୍ୟ ଅଛନ୍ତି ଆମ ପାଖରେ। ସିଏ ମଧ୍ୟ ଦୁଇ ପଦ ଆମକୁ ସେ ବିଷୟରେ କହିବେ, କିଭଳି ଭାବରେ ଆମେ ଏକତା ମଧ୍ୟରେ ବାନ୍ଧି ହେଇକି ରହିଛେ, ଆହୁରି ଆଗକୁ କେମିତି ଯିବା।
ଧନ୍ୟବାଦ ରଘୁନାଥ। ଜୟ ମା କ୍ଷେତ୍ରପାଳ, ଜୟ ମା ଦୁର୍ଗା, ଜୟ ଶ୍ରୀ ଅରକ୍ଷିତ ବାବା। ଆଜି ଆମ ସମସ୍ତଙ୍କ ପାଇଁ ଏହା ଗୋଟିଏ ଅତି ଆନନ୍ଦ ଉଲ୍ଲାସର ଦିନ ଯେ ଆମେ ସମସ୍ତ ଗ୍ରାମବାସୀ, ଅଧିକାଂଶ ଗ୍ରାମବାସୀ, ଆମେ ଯେତିକି ଏଠି ଉପସ୍ଥିତ ଅଛି ଆପଣ ଦେଖୁଛନ୍ତି, ବାହାରେ ଆହୁରି ତତୋଧିକ ଲୋକ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ଆଉ ଏଠି ଆମେ ଆଜି ଯେଉଁ ଗେଟ୍ ଟୁଗେଦରରେ ହେଇଛେ, ସେଥିପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବା ଆମର ଗ୍ରାମ୍ୟ ଉନ୍ନୟନ ପରିଷଦର ଯେଉଁ ଯୁବ ସଭାପତି ଆଉ ସମ୍ପାଦକ, ଏମାନଙ୍କର ଆନୁକୂଲ୍ୟରେ, ଉତ୍ସାହ ଆଉ ଆଗ୍ରହରେ ଏଇ ଯେଉଁ ଗେଟ୍ ଟୁଗେଦରର ସୁବ୍ୟବସ୍ଥାଟି ସେ କରିଛନ୍ତି, ସେଥିପାଇଁ ଆମେ ଆମ ଗ୍ରାମବାସୀଙ୍କ ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଆଜି ଏହି ପ୍ରକାର ଧର୍ମପୀଠ ପୁଣ୍ୟସ୍ଥାନରେ ଆମେ ଏହି ଶପଥ ନେବା ଯେ ଆମ ଗ୍ରାମର ସର୍ବବିଧ ଉନ୍ନତି ପାଇଁ, ଗ୍ରାମକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବା ପର୍ଯ୍ୟନ୍ତ ଆମର ଯାହା ସବୁ ପରିକଳ୍ପନାକୁ ଆମେ ଧୀରେ ଧୀରେ କାର୍ଯ୍ୟକାରୀ ଆରମ୍ଭ କରିଛେ ଆଉ ଆଗକୁ କରିବାକୁ ରଖିଛେ, ବାକି ଅଛି, ସେ ସବୁକୁ ଶେଷ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଏଇ ଏକ ମନ ଏକଚିତ ହେଇକିରି ରହିଲେ, ଏମିତି କଥାରେ ଅଛି, ଏକ ମନ ହୋଇ କରିଛନ୍ତି ଲୋକେ କେତେ ବଡ଼ ବଡ଼ କାମ, ଆମେ ସେହିଭଳି ଭଲ କାମ କରି ବଢ଼ାଇବା ଆମ ଗାଁ ନାମ। ଏହି ଶପଥ ନେଇ ଏ ସ୍ଥାନରୁ ଆଜି ଆମେ ଏ ଆଲୋଚନାଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ।
ଯାହା ହଉ, ବହୁତ ଭଲ କଥାଟି କହିଲେ। ମୁଁ କହିଲି, ଯେଉଁଠି ଏକତା ଅଛି ସେଠି ବିଶ୍ୱାସ ଅଛି, ବିକାଶ ମଧ୍ୟ ଅଛି। ତେଣୁ ଆଜି ଆମେ ସମସ୍ତେ ବିଶ୍ୱାସ, ସମସ୍ତଙ୍କୁ ସମସ୍ତେ ଆଜି ବିଶ୍ୱାସକୁ ନେଇଛେ। ସମସ୍ତେ ଯିଏ ଯେଉଁଠି କାମ କରୁଛନ୍ତି, ଆମେ ପରିବାର ଭଳିଆ କାମ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଗାଁ ବଢ଼ୁଛି। ତେଣୁ ସାର୍ ମଧ୍ୟ ଅଛନ୍ତି, ଖୁଣ୍ଟିଆ ସାର୍ ଅଛନ୍ତି, ସିଏ ବି ମଧ୍ୟ ଦୁଇ ପଦ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ କହିବେ। ସାର୍, କୁହନ୍ତୁ ଆପଣ।
ଜୟ ମା ଦୁର୍ଗା, ଜୟ ମା କ୍ଷେତ୍ରପାଳ, ଜୟ ଶ୍ରୀ ଅରକ୍ଷିତ ଦାସ ମହାପ୍ରଭୁ। ଆଜି ହୁରାସାହି ଗ୍ରାମର ପ୍ରାୟ ଅଧିକାଂଶ ଲୋକ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଏହା ଏକ ଆଧ୍ୟାତ୍ମିକ ସାଧନା ପୀଠସ୍ଥଳୀ, ଯେଉଁଠି ଶ୍ରୀ ଅରକ୍ଷିତ ଦାସ ଶୂନ୍ୟରେ ଗତି କରି ଆଉ ଯେଉଁ ଦିବ୍ୟ ଚେତନା ଆଉ ଦିବ୍ୟ ମାର୍ଗ ଆଉ ଦିବ୍ୟ ଜୀବନର ଚିନ୍ତାଧାରା ଦେଖେଇଛନ୍ତି, ସେଇଟା ଆଜି ଏ ଭୂଇଁରେ ପାଦ ରଖି ଆଜି ହୁରାସାହି ଗ୍ରାମର ସମସ୍ତଙ୍କର ଚେତନା ବହୁ ଉର୍ଦ୍ଧ୍ୱମୁଖୀ ହେଇଛି। ତେଣୁ ଏଠାରେ ଈଶ୍ୱରଙ୍କର ସତ୍ତା ଯେଉଁ ଆମର ଥିଲେ ଅରକ୍ଷିତ ଦାସ ମହାପ୍ରଭୁ, ତାଙ୍କ ସମସାମୟିକ ଆମର ନେମାଳର ଅଚ୍ୟୁତାନନ୍ଦ ଦାସ ଆଉ କୁଦାନଗରର ଗଦାଧର ଦାସ।
ତେଣୁ ଏମାନେ ଯେଉଁ ସାଧକ ଥିଲେ, ତେଣୁ ଆମ ପାଖାପାଖି ଏଇ ତିନି ଜଣ ମହାପୁରୁଷ ଜୀବନ ଗଠନ ଆଉ ଜୀବନକୁ ଉନ୍ନତିକରଣ ଏବଂ ଈଶ୍ୱର ପ୍ରାପ୍ତି ବିଷୟରେ ବହୁତ ଉପଦେଶ ଏବଂ ତାଙ୍କର ବହି ପ୍ରକାଶ କରିଛନ୍ତି। ତେଣୁ ସେହି ଈଶ୍ୱର ଉପଲବ୍ଧି ପାଇଁ ମୁଁ ଗୋଟେ କଥା କହିବି ଯେ ଈଶ୍ୱର ବାହାରେ ନାହାନ୍ତି, ଭିତରେ ଅଛନ୍ତି। ତେଣୁ ଈଶ୍ୱରଙ୍କୁ ଇଂରାଜୀରେ ଗଡ଼୍ କୁହାଯାଏ। ଜିରେ ହେଉଛି ଜେନେଟିକ୍ ଇଞ୍ଜିନିୟରିଂ। ଜେନେଟିକ୍ ଇଞ୍ଜିନିୟରିଂ ହେଉଛି ଆମର ଯେଉଁ ପେଟ ବା ନାଭିଚକ୍ର, ସେଠାରେ ସୃଷ୍ଟି ତତ୍ତ୍ୱ ରହିଛି। ପିଲା ସେଇଠୁ ନାରୀ ଗର୍ଭରୁ ଜନ୍ମ ଲାଭ ନିଏ, ସେଠି ବାସ କରୁଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ଏବଂ ଓ ହେଲା ଅପରେଟିଂ, ସେଇଟା ହେଉଛି ହୃଦୟ। ଆମର ହୃଦୟଟି ପରିଚାଳିତ କରୁଛି ସମଗ୍ର ଶରୀରକୁ, ସେଠାରେ ବାସ କରନ୍ତି ଭଗବାନ ବିଷ୍ଣୁ। ତେଣୁ ହୃଦୟ, ଭଗବାନ ହୃଦୟ ରୂପକ ଯନ୍ତ୍ରକୁ ସେ ଆମକୁ ଦେଇଛନ୍ତି, ତାହା ଆମ ସମଗ୍ର ସତ୍ତାକୁ ପରିଚାଳିତ କରୁଛି।
ଯାଉ, ଧନ୍ୟବାଦ ସାର୍, ବହୁତ ଭଲ କଥା।
ତାପରେ ଆଉ ଗୋଟେ ଲାଇନ୍। ଏବଂ ଆମର ମସ୍ତକରେ ଅଛି ଡି। ଡି ହେଉଛି ଡେଷ୍ଟ୍ରକ୍ସନ୍। ଇଏ ଡେଷ୍ଟ୍ରକ୍ସନ୍ ହେଉଛି ଶିବ, ଯିଏକି ସଂହାରକର୍ତ୍ତା। ତେଣୁ ଆଜି ଆମେ ଏଠୁ ପ୍ରେରଣା ନେଲେ ଯେ ଆମ ଭିତରେ ଥିବା ଶିବରୂପୀ ଭଗବାନ ମସ୍ତକରେ ଆମ ଭିତରେ ଯେଉଁ ଅଦିବ୍ୟ ଗୁଣ ରହିଛି, ସେ ଅଦିବ୍ୟ ଗୁଣ ଗୁଡ଼ିକ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା, ଘୃଣା, ତାମସିକତା, ଜଡ଼ତା, ଏଇ ଯେଉଁ ଖରାପ ଗୁଣ ଗୁଡ଼ିକ ଏଇ କ୍ଷେତ୍ରରେ, ଏଇ ଦିବ୍ୟ କ୍ଷେତ୍ରରେ, ଏଇ ମହାପୁରୁଷଙ୍କ କ୍ଷେତ୍ରରେ ସେଗୁଡ଼ାକ ଭଗବାନ ଶିବ ଆଉ ଏବଂ ଏଠାରେ ଉପସ୍ଥିତ ଥିବା ଦିବ୍ୟ ମହାପୁରୁଷ ଶ୍ରୀ ଅରକ୍ଷିତ ଦାସ ମହାପ୍ରଭୁ ସମସ୍ତଙ୍କୁ ଏଇ ଆଶୀର୍ବାଦ ଦିଅନ୍ତୁ।
ସମସ୍ତେ ଟିକେ ତାଳି।
ଆମର ଏଇ ଖରାପ ଗୁଣ ଗୁଡ଼ିକ ଆମଠାରୁ ମାନେ ବିଲୁପ୍ତ ହେଇ ଦିବ୍ୟ ଗୁଣ, ଶ୍ରଦ୍ଧା, ସ୍ନେହ, ଭକ୍ତି ଆଉ ଭାଇପଣିଆ ଆଉ ଗ୍ରାମର ବିକାଶ, ବ୍ୟକ୍ତିର ବିକାଶ, ଆର୍ଥିକ, ସାମାଜିକ, ବୌଦ୍ଧିକ, ଚୈତିକ କିଭଳି ବିକାଶ ହେବ, ଏହି ପୀଠ, ଏହି ସାଧନା ପୀଠ ସମସ୍ତଙ୍କୁ ପ୍ରେରଣାଦାୟୀ ହେଉ। ଏହା ହିଁ ମୋର ମାନେ ଅରକ୍ଷିତ ଦାସଙ୍କ ପୀଠରେ ମହାପ୍ରଭୁଙ୍କୁ ବିନମ୍ର ନିବେଦନ ଏବଂ ତାଙ୍କରି କଲ୍ୟାଣରୁ ଗ୍ରାମର ବିକାଶ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏହି କାମନା, ଏହି ଭକ୍ତି, ଏହି ବିନମ୍ର ପ୍ରଣତି ଜଣାଇ ବକ୍ତବ୍ୟ ଶେଷ କରୁଛି।
ଯାହା ହଉ, ବହୁତ ବହୁତ ଧନ୍ୟ, ଜୟ ମା ଦୁର୍ଗା। ଯାହା ହଉ, ବହୁତ ଭଲ କଥା କହିଲେ। ଆମେ ବହୁତ ଉତ୍ସାହିତ ଆଜି ତାଙ୍କଠାରୁ ଅନେକ ପ୍ରେରଣା ପାଇଲେ। ଯେଉଁଠି ମାନେ ପିତୃତୁଲ୍ୟ ଲୋକ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗ ଦେଖନ୍ତୁ କି ଯୁବକମାନେ ଅଛନ୍ତି, ପିତୃତୁଲ୍ୟ ଲୋକ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ କେମିତି ଗାଁ ବଢ଼ିବ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ କରିଛନ୍ତି। ମଣିଷ ଜୀବନ ଖୁବ୍ କମ୍ ସମୟ ପାଇଁ ଆମେ ଆସିଛେ, ସମୟ ଚାଲିଯିବ, କିନ୍ତୁ ଯଦି ଗୋଟେ ଭଲ କାମ କରିଥିବା ସେ କାମ ଆଜି ଆମକୁ ମନେ ରଖିବ ସବୁବେଳ ପାଇଁ। ତେଣୁ ଦେଖନ୍ତୁ, ହାକୁଲି ଭାଇ ଆସିଛନ୍ତି, ମୁଁ ସମସ୍ତଙ୍କ ନାଁ ଗୋଟିଏ ଗୋଟିଏ କହିବି। ଅମିନ ଭାଇ ହେଉଛନ୍ତି, ନାଣ୍ଡୁ ଅଛି, ସମସ୍ତେ ଆସିଛନ୍ତି। ସେତିକି ଗାଁକୁ ଭଲ ପାଉଛନ୍ତି ବୋଲି ସେମାନେ ସମସ୍ତେ ଆଜି ଆସିଛନ୍ତି ଆଉ ପ୍ରତିଜ୍ଞା ମଧ୍ୟ କରିଛନ୍ତି, ମଲା ପର୍ଯ୍ୟନ୍ତ ମୋଟେ ବିଚ୍ୟୁତ ହେବା ନାହିଁ, ଗାଁକୁ ଗୋଟିଏ ଷ୍ଟ୍ରିମ୍ ଲାଇନ୍ ପୋଜିସନକୁ ନେବା, ନେଇକରି ଗୋଟେ ଆଦର୍ଶ ଭିଲେଜ କରିବା, ତାପରେ ଅନ୍ୟମାନଙ୍କୁ ଆମେ ଦାୟିତ୍ୱ ଛାଡ଼ିଦେବା, ସେମାନେ କରିବେ। ତେଣୁ ସବୁ ସେଇ ପ୍ରତିଜ୍ଞା ନେଇକି ଆମେ ଆସିଛେ ଆଜି। ଗାଁ ପ୍ରଥମେ ଯେଉଁ ମାଟି ମା କଥା ଆମେ କହୁଛେ, ତାର ସମ୍ମାନଟାକୁ ଆମେ ଆଗେ ଜଗିବା। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଆଜି ଏଇ ପୀଠରେ ଆଜି ଆମେ ଶପଥ ନେଇକରି ଯିବା, ଆଗାମୀ ଦିନରେ ଏଇ ପରିବାର ଭଳିଆ ରହିବା, ଗାଁକୁ ଏକ କରିବା। ଏତିକି କହି ମୁଁ ଆଜି ସେଇ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଆମେ ସମସ୍ତେ ନେଇକରି ଏଠୁ ଆମେ ବିଦାୟ ହେଇକରି ଯିବା, ଏଇ ପରିବାର ଭଳିଆ ଶେଷ ଯାଏଁକେ ରହିବା। ଧନ୍ୟବାଦ।
ଭାଇ।